ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ଯେକୌଣସି କିବୋର୍ଡ଼ର କଲର୍ ଆପଣ କିପରି ଚେଞ୍ଜ କରିବେ। ଅଦରୱାଇଜ୍ ଆପଣ କଲର୍ ହେଉ କିମ୍ବା ଆପଣଙ୍କର ନିଜର ଫଟୋ କିମ୍ବା ସିନେରୀ କୌଣସି ଏଠି କିପରି ଆଡ଼୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଡିଟେଲ୍ସରେ କହିଦେଉଛି। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ମେସେଜ୍ କିମ୍ବା ହ୍ୱାଟ୍ସଆପ୍, ଦେଖନ୍ତୁ, ଯାହା ବି ଚାଟ୍ ଅଛି ଆପଣ ଓପନ୍ କରନ୍ତୁ, ଯାହାକି କିବୋର୍ଡ଼ର ଚାଟ୍ ଥିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଠି ଲାଇଭ୍ ଡେମୋ ଦେଖାଇ ଦେଉଛି। ଓପନ୍ କଲା ପରେ ସିମ୍ପଲି ଦେଖନ୍ତୁ, ଆପଣଙ୍କ ମିଡ଼ିଲରେ ଥିବା ଯେଉଁ ସେଟିଂ ଅପସନ୍ଟି ରହିଛି, ତ ସିମ୍ପଲି ଆପଣ କ'ଣ କରିବେ ନା ସେଟିଂ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଆସିଯିବ ଥେମ୍। ତ ଆପଣ ଦେଖିପାରୁଥିବେ ଯେଉଁ ଥେମ୍ଟି ଆସିଯାଉଛି, ସିମ୍ପଲି ଆପଣ କ'ଣ କରିବେ ନା ଥେମ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ସମସ୍ତଙ୍କର ପ୍ରାୟ ଏଠି ଥିବ ଡିଫଲ୍ଟରେ, ଆପଣ ଜାଣିଥିବେ। ତ ଦେଖନ୍ତୁ, ଏଠି ଡିଫଲ୍ଟ ଯେଉଁ ଅପସନ୍ଟି ରହିଛି, ଯାହାକି ଏଠି ମୋବାଇଲ ତରଫରୁ ଡାଇରେକ୍ଟ ଆସିଥାଏ। ତ ଏଠି ଆପଣ କ'ଣ କରିବେ? କଷ୍ଟମାଇଜ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଯେଉଁ କଲର୍ ଗୁଡ଼ାକ ରହିଛି, ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେଉଛି। ଯେଉଁ ବହୁତ ଗୁଡ଼ିଏ କଲର୍ ରହିଛି, ଆପଣ ଦେଖନ୍ତୁ, ସିନେରୀ ମଧ୍ୟ ରହିଛି। ଏଠି ଆପଣ ଦେଖିପାରୁଥିବେ, ଯେକୌଣସି କଲର୍ ଏଠି ଆପଣ ଦେଇପାରିବେ। ସିମ୍ପଲି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଇଦେଉଛି ଗୋଟେ କଲର୍ଟି। ତ ଆପଣ ଦେଖିପାରୁଥିବେ, ଯାହାକି ଗ୍ରୀନ୍ କଲର୍ଟି ରହିଛି। ତ ଆପଣ ଦେଖନ୍ତୁ, ଏଇ କଲର୍ଟି କେଉଁ ଟାଇପ୍ର ଦେଖାଯାଉଛି। ଏବଂ ସିମ୍ପଲି ଯେଉଁ ତଳେ ଅପସନ୍ଟି ଦେଇଛି, ଆପଣ ଏଠି ଦେଖିଦିଅନ୍ତୁ, ଯେଉଁ ତଳେ ଦେଇଛି ଆପ୍ଲାଇ କରିବା ପାଇଁ, ତ ସିମ୍ପଲି ଆପଣ ଆପ୍ଲାଇ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଇ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ଯେଉଁ କଲର୍ଟି ଆପଣ ଦେଇଦେବେ ସେଇ କଲର୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଆପଣ ଦେଖିପାରୁଥିବେ। ନେକ୍ସଟ ମୁଁ କ'ଣ କରୁଛି ନା ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଏଠି ଦେଖିଦେଉଛି, ଗୋଟେ ସିନେରୀଟି ନେଇଯାଉଛି। ତ ଆପଣ ଏଠି ଦେଖନ୍ତୁ, ସିମ୍ପଲି ସିନେରୀ ନେଲା ପରେ ଆପଣ କ'ଣ କରିବେ ନା ସିମ୍ପଲି ସେମ୍ ପ୍ରୋସେସ୍ ଯେମିତି ଆପଣ ଆପ୍ଲାଇ କରିଥିଲେ, ସେମିତି ଏଠି ଆପ୍ଲାଇ କରିଦେବେ। ତ ଆପ୍ଲାଇ କଲା ପରେ ଆପଣ ଏଠି ଦେଖିବେ କି ଦେଖନ୍ତୁ, ସିନେରୀଟି ମଧ୍ୟ ରହିଯାଇଛି। ତ ଏଇ ଟାଇପ୍ର ଆପଣ ଯାହାକି ଆଡ଼୍ କରିବେ କିବୋର୍ଡ଼ରେ କଲର୍ସ ବା ଯେକୌଣସି ଫଟୋ ଏଠି ଆଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ଆମର ରାଇଟ୍ ସାଇଡ଼୍ରେ ରହିଛି, ଦେଖନ୍ତୁ, ଡାଇରେକ୍ଟ ଥିମ୍ ଅପସନ୍ ମଧ୍ୟ ରହୁଛି। ଏଠି ସବୁ ମୋବାଇଲରେ ଅପସନ୍ଟି ରହୁନାହିଁ। ଯଦି ଆପଣଙ୍କ ମୋବାଇଲ ଅଛି, ଏଠି ଡାଇରେକ୍ଟ ଥିମ୍ସ ଉପରେ ମଧ୍ୟ କ୍ଲିକ୍ କରିକି ଏଠି କଷ୍ଟମାଇଜ୍ କରିପାରିବେ, ଯେକୌଣସି କଲର୍ ଆଡ଼୍ କରିପାରିବେ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.